ଆଚ୍ଛା, ପରବର୍ତ୍ତୀ ଖବରକୁ। ଚାଷ ଚାଷୀ ପ୍ରସଙ୍ଗରେ କେନ୍ଦ୍ରକୁ ଟାର୍ଗେଟ କଲା ବିଜେଡି। ଚାଷୀଙ୍କ ସମସ୍ୟା ସମାଧାନ ପାଇଁ ପ୍ରଧାନମନ୍ତ୍ରୀ କୌଣସି ପଦକ୍ଷେପ ନେଉନାହାନ୍ତି ବୋଲି ଦଳ ଅଭିଯୋଗ କରିଛି। ଧାନର ଏମ୍ଏସ୍ପିକୁ 2930 ଟଙ୍କାକୁ ବୃଦ୍ଧି କରିବାକୁ ଦଳ ଦାବି କରିଛି। ଚାଷୀଙ୍କ ସମସ୍ୟା ସମାଧାନ ପାଇଁ ରାଜ୍ୟ ସରକାର ସବୁବେଳେ ଉଦ୍ୟମ କରିଆସୁଛନ୍ତି। କୃଷକଙ୍କ ବିକାଶ ପାଇଁ ସରକାର ଯୋଜନା କରୁଥିବା ବେଳେ କେନ୍ଦ୍ର ସହଯୋଗ ନ କରିବା ଦୁଃଖଦାୟକ ବୋଲି କହିଛି ବିଜୁ କୃଷକ ଜନତା ଦଳ। ଏଣୁ ଚାଷୀ ସମସ୍ୟାର ସମାଧାନ ପାଇଁ ଆସନ୍ତା ଜାନୁଆରୀ 6 ତାରିଖରେ ଟ୍ରେନ୍ ଯୋଗେ ଦିଲ୍ଲୀ ଅଭିମୁଖେ ଯାତ୍ରା କରିବ ଦଳ। 8 ତାରିଖରେ ପାର୍ଲାମେଣ୍ଟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯିବ ବୋଲି କହିଛନ୍ତି ବିଜୁ କୃଷକ ଜନତା ଦଳର ମହାସଚିବ ପ୍ରତାପ ଜେନା।
କି ବିଗତ ଦିନରେ କେନ୍ଦ୍ର ସରକାର ଯେପରି ଭାବରେ ପ୍ରତାରଣା କରିଛି ଓଡ଼ିଶାର ଚାଷୀମାନଙ୍କୁ ଏବଂ ସମ୍ପୂର୍ଣ୍ଣ ଭାବରେ ଚାଷୀ କୂଳକୁ, ଏବଂ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରର ପ୍ରତିଶ୍ରୁତି ଦେଇକି ପ୍ରତିଶ୍ରୁତି ପାଳନ ନ କରିବା, ଚାଷୀ ଭାଇମାନଙ୍କ ପ୍ରତି ଧୋକାବାଜ କରିବା, ବେଇମାନି କରିବା ଏବଂ ଚାଷୀ ଭାଇମାନଙ୍କୁ ସବୁବେଳେ ପ୍ରତାରଣା କରିବା ଏବଂ ଯେଉଁ ଯେଉଁ ପ୍ରତିଶ୍ରୁତି ବିଭିନ୍ନ ସମୟରେ କେନ୍ଦ୍ର ସରକାର ଦେଇଛନ୍ତି, ସେ କେନ୍ଦ୍ର ସରକାର ସେସବୁ ପ୍ରତିଶ୍ରୁତିକୁ ପାଳନ କରନ୍ତୁ ଏବଂ ତା ସହିତ ବିଧାନସଭାର କମିଟିକୁ ମାନ୍ୟବର ପ୍ରଧାନମନ୍ତ୍ରୀ ମାତ୍ର 5 ମିନିଟ୍ ପାଇଁ ସମୟ ଦେଇକି ଚାଷୀମାନଙ୍କର ସମସ୍ୟା ପ୍ରତି ଶୁଣିବା ପ୍ରତି ଦୃଷ୍ଟି ନ ଦେବା, ଏ ସମସ୍ତ କଥାକୁ ନେଇକି ଆସନ୍ତା 6 ତାରିଖ ଦିନ ଆମେ ଗୋଟେ ସ୍ୱତନ୍ତ୍ର ରେଳ ଯୋଗେ ଦିଲ୍ଲୀ ଯାତ୍ରା କରିବା ପାଇଁ ପଦକ୍ଷେପ ନେବା ପାଇଁ ଆମେ ନିଷ୍ପତ୍ତି ନେଇଛୁ ଏବଂ ଆସନ୍ତା 6 ତାରିଖ ଦିନ ଆମେ ସମସ୍ତେ ଦିଲ୍ଲୀ ଯିବୁ ଏବଂ ଆସନ୍ତା 8 ତାରିଖ ଦିନ ଦିଲ୍ଲୀର ପାର୍ଲାମେଣ୍ଟ ଆଗରେ ଗୋଟେ ବିକ୍ଷୋଭ ପ୍ରଦର୍ଶନ କରାଯିବ।
ଆମର ଯେଉଁ ପ୍ରତିନିଧି ଦଳ ଯିବେ ଦିଲ୍ଲୀ, ସେଥିରେ ଚାଷୀ ପ୍ରତିନିଧିମାନେ ମଧ୍ୟ ଯିବେ, କାରଣ ଏଇଟା ଚାଷୀମାନଙ୍କର ଆନ୍ଦୋଳନ ଏଇଟା। ତେଣୁ ଏ ଦାବିକୁ ଯେଉଁମାନେ ସମର୍ଥନ କରୁଛନ୍ତି ସର୍ବନିମ୍ନ ମୂଲ୍ୟ ନେଇକରି, ଆମେ ସମସ୍ତଙ୍କ ସହଯୋଗ କାମନା କରୁଛୁ।
ପୁଣି କହି ରଖୁଛୁ, ଚାଷ ଓ ଚାଷୀ ପ୍ରସଙ୍ଗରେ କେନ୍ଦ୍ରକୁ ଟାର୍ଗେଟ କଲା ବିଜେଡି। ଚାଷୀଙ୍କ ସମସ୍ୟା ସମାଧାନ ପାଇଁ ପ୍ରଧାନମନ୍ତ୍ରୀ କୌଣସି ପଦକ୍ଷେପ ନେଉନାହାନ୍ତି ବୋଲି ଦଳ ଅଭିଯୋଗ କରିଛି। ଧାନର ଏମ୍ଏସ୍ପିକୁ 2930 ଟଙ୍କାକୁ ବୃଦ୍ଧି କରିବାକୁ ଦଳ ଦାବି କରିଛି। ଚାଷୀଙ୍କ ସମସ୍ୟା ସମାଧାନ ପାଇଁ ରାଜ୍ୟ ସରକାର ସବୁବେଳେ ଉଦ୍ୟମ କରିଆସୁଛନ୍ତି। କୃଷକଙ୍କ ବିକାଶ ପାଇଁ ସରକାର ଯୋଜନା କରୁଥିବା ବେଳେ କେନ୍ଦ୍ର ସହଯୋଗ ନ କରିବା ଦୁଃଖଦାୟକ ବୋଲି କହିଛି ବିଜୁ କୃଷକ ଜନତା ଦଳ। ଏଣୁ ଚାଷୀ ସମସ୍ୟାର ସମାଧାନ ପାଇଁ ଆସନ୍ତା ଜାନୁଆରୀ 6 ତାରିଖରେ ଏକ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଦିଲ୍ଲୀ ଅଭିମୁଖେ ଯାତ୍ରା କରିବ ଦଳ। 8 ତାରିଖରେ ପାର୍ଲାମେଣ୍ଟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯିବ ବୋଲି କହିଛନ୍ତି ବିଜୁ କୃଷକ ଜନତା ଦଳର ମହାସଚିବ ପ୍ରତାପ ଜେନା। ଏକ ସାମ୍ବାଦିକ ସମ୍ମିଳନୀରେ ବିଜେଡି ଏହି ଅଭିଯୋଗ କରିଛି, ଯେଉଁଠି ବିଜୁ କୃଷକ ଜନତା ଦଳର ସଭାପତି ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ ଉପସ୍ଥିତ ଥିଲେ ଏବଂ ବିଜୁ କୃଷକ ଜନତା ଦଳର ମହାସଚିବ ପ୍ରତାପ ଜେନା ମଧ୍ୟ ଉପସ୍ଥିତ ଥିଲେ, ଯାହା କ୍ଷୋଭ କରିଛନ୍ତି ଯେ କେନ୍ଦ୍ର ସରକାର ଚାଷୀଙ୍କ ପାଇଁ ଏମ୍ଏସ୍ପି ଯାହା ଡିମାଣ୍ଡ କରୁଛି ବିଜେଡି ତାହା ଦେଉନାହାନ୍ତି। ସେଥିପାଇଁ ଚାଷ ଓ ଚାଷୀ ପ୍ରସଙ୍ଗରେ କେନ୍ଦ୍ରକୁ ଟାର୍ଗେଟ କରିଛି ବିଜୁ ଜନତା ଦଳ ବିଜେଡି। ଧାନର ଏମ୍ଏସ୍ପି 2930 ଟଙ୍କାକୁ ବୃଦ୍ଧି କରିବାକୁ ଦାବି ହୋଇଛି। ଚାଷୀ ସମସ୍ୟାର ସମାଧାନ ପାଇଁ 6ରେ ଦିଲ୍ଲୀ ଯାତ୍ରା କରିବ ଦଳ। ଏକ ଟ୍ରେନ୍ ଯୋଗେ ଦିଲ୍ଲୀ ଯାତ୍ରା କରାଯିବ ଏବଂ 8 ତାରିଖରେ, ଜାନୁଆରୀ 8 ତାରିଖରେ ପାର୍ଲାମେଣ୍ଟ ଆଗରେ ବିକ୍ଷୋଭ କରିବ ବିଜୁ ଜନତା ଦଳ ଏବଂ ବିଜୁ କୃଷକ ଜନତା ଦଳ। ଧାନର ଏମ୍ଏସ୍ପି 2930 ଟଙ୍କାକୁ ବୃଦ୍ଧି କରିବାକୁ ଦାବି କରିଛି ବିଜୁ କୃଷକ ଜନତା ଦଳ। ପରବର୍ତ୍ତୀ ଖବରକୁ ଆସିବା। ରାଜସ୍ଥାନର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଅଶୋକ ଗେହଲଟ। ଜୟପୁରର ଅଲବର୍ଟ ହଲ୍ରେ ଅନୁଷ୍ଠିତ ଶପଥ ଗ୍ରହଣ ଉତ୍ସବରେ ରାଜ୍ୟପାଳ କଲ୍ୟାଣ ସିଂ ଗେହଲଟଙ୍କୁ ପଦ ଏବଂ ଗୋପନୀୟତାର ସହ ଶପଥପାଠ କରାଇଥିଲେ। ଏଥିସହିତ ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ସଚିନ ପାଇଲଟ। ପ୍ରଥମ ଥର ପାଇଁ ରାଜଭବନକୁ ଛାଡ଼ି ଅଲବର୍ଟ ହଲ୍ରେ ଶପଥ ସମାରୋହ ଆୟୋଜିତ ହୋଇଛି। ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳର ଅନ୍ୟ ସଦସ୍ୟମାନେ ଶପଥ ନେବେ ବୋଲି ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ କହିଛନ୍ତି। ଶପଥ ଗ୍ରହଣ ଉତ୍ସବରେ ସାମିଲ ହୋଇ ନୂଆ ସରକାରଙ୍କୁ ଅଭିନନ୍ଦନ ଜଣାଇଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେ। ସେପଟେ ଶପଥ ଗ୍ରହଣ ଉତ୍ସବରେ ପ୍ରମୁଖ ବିରୋଧୀଙ୍କୁ ଦେଖିବାକୁ ମିଳିଛି। କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ, ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ, ଶରଦ ଯାଦବ, ଜିତନରାମ ମାଞ୍ଝି, ତେଜସ୍ୱୀ ଯାଦବ, ହେମନ୍ତ ସୋରେନ, ଶରଦ ପାୱାର, କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଏଚ୍.ଡି. କୁମାରସ୍ୱାମୀ ପ୍ରମୁଖ ଉପସ୍ଥିତ ଥିଲେ। ତେବେ ନିମନ୍ତ୍ରଣ ସତ୍ତ୍ୱେ ସମାଜବାଦୀ ପାର୍ଟି ନେତା ଅଖିଳେଶ ସିଂ ଯାଦବ, ବିଏସ୍ପି ମୁଖ୍ୟ ମାୟାବତୀ ଆସିନଥିଲେ। ସେପଟେ ଆଉ କିଛି ସମୟ ପରେ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ କମଲନାଥ। ଭୋପାଳର ଐତିହାସିକ ଜମ୍ବୁରୀ ମଇଦାନରେ ଅନୁଷ୍ଠିତ ହେବ ଶପଥ ଗ୍ରହଣ ଉତ୍ସବ। ରାଜ୍ୟପାଳ ଆନନ୍ଦୀବେନ ପଟେଲ କମଲନାଥଙ୍କୁ ପଦ ଏବଂ ଗୋପନୀୟତାର ଶପଥପାଠ କରାଇବେ। ଶପଥ ଗ୍ରହଣ ଉତ୍ସବ ପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଶପଥ ଗ୍ରହଣ ଉତ୍ସବରେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କ ସମେତ ପ୍ରମୁଖ ବିରୋଧୀ ଦଳର ନେତା ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ମାୟାବତୀ, ଅଖିଳେଶ ଯାଦବ, ଶରଦ ଯାଦବ, ଫାରୁକ ଅବଦୁଲ୍ଲା, ଷ୍ଟାଲିନ, ତେଜସ୍ୱୀ ଯାଦବ, ଉପେନ୍ଦ୍ର କୁଶୱାହାଙ୍କ ନିମନ୍ତ୍ରଣ କରାଯାଇଛି। ତେବେ ବ୍ୟକ୍ତିଗତ କାରଣ ପାଇଁ ମମତା ବାନାର୍ଜୀ ଯୋଗଦେବେ ନାହିଁ ବୋଲି ଜଣାପଡ଼ିଛି। ଟିଏମ୍ସିରୁ ଜଣେ ପ୍ରତିନିଧି ଯୋଗଦେବେ। ସେପଟେ ଅପରାହ୍ନରେ ଛତିଶଗଡ଼ର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଭୂପେଶ ବଘେଲ। ରାୟପୁରରେ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହେବ। ମିଳିଥିବା ସୂତ୍ର ଅନୁସାରେ ଟି.ଏସ୍. ସିଂଦେଓ ଏବଂ ତାମ୍ରଧ୍ୱଜ ସାହୁ କ୍ୟାବିନେଟ୍ ମନ୍ତ୍ରୀ ଭାବେ ଶପଥ ନେବେ। ଶପଥ ଗ୍ରହଣ ଉତ୍ସବରେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କ ସମେତ ପ୍ରମୁଖ ବିରୋଧୀ ଦଳର ନେତାମାନେ ଯୋଗଦେବେ।